ସାଇଡମରାକୁ କେନ୍ଦ୍ର କରି ଉତ୍ତେଜନା, ତାତିଲେ ଅଟୋ ଚାଳକ। ଆମ ବସ ଡ୍ରାଇଭର ଜଣେ ଅଟୋ ଚାଳକଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିବା ଅଭିଯୋଗ ଆଣି ବରମୁଣ୍ଡା ବସ ଷ୍ଟାଣ୍ଡ ନିକଟରେ ଆମ ବସ ଗୁଡ଼ିକୁ ଅଟକାଇ ପ୍ରତିବାଦ କରିଥିଲେ ଶହ ଶହ ଅଟୋ ଚାଳକ। ଉଭୟ ବରମୁଣ୍ଡା ଫ୍ଲାଏଓଭର ଓ ତଳ ଆପ୍ରୋଚ୍ ରାସ୍ତାରେ ଦୀର୍ଘ ସମୟ ଧରି ଆମ ବସ୍ ଅଟକି ରହିଥିଲା। ରାସ୍ତା ଉପରେ ଆମ ବସ୍ ଆଗରେ ବସି ପ୍ରତିବାଦ କରିଥିଲେ। ଆକ୍ରମଣ କରିଥିବା ଆମ ବସ ଡ୍ରାଇଭର ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଦୀର୍ଘ ସମୟ ଧରି ଆମ ବସ୍ ଗୁଡ଼ିକୁ ଅଟକାଇଥିଲେ। ଫଳରେ ବରମୁଣ୍ଡା ବସଷ୍ଟାଣ୍ଡରୁ ଆମ ବସ୍ ଚଳାଚଳ ପ୍ରଭାବିତ ହୋଇଥିଲା। ଏପରିକି ଅଟୋ ଚାଳକମାନେ ରାସ୍ତା ଉପରେ ଅଟୋ ରଖି ରାସ୍ତା ରୋକ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଉତ୍ତ୍ୟକ୍ତ ଅଟୋ ଚାଳକଙ୍କୁ ବୁଝାସୁଝା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଜୋନ୍ 3 ଏସିପି ତାପସ ପ୍ରଧାନ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ଥିଲା ଆଜି ଗୋଟେ ଅଟୋ ସହିତ ମୋ ବସ୍ର ସାଇଡମରାକୁ ନେଇକି ଯୁକ୍ତିତର୍କ ଏବଂ ଧକ୍କା ମରାମରି ହେଇଥିଲେ। ତା ସେ କନେକ୍ସନରେ ଅଟୋ ଜଣକ ଯିଏ ସିଏ ତାଙ୍କ ସଂଘକୁ ଜଣାଇଥିଲେ। ତ ସଂଘବାଲା ତାର ପ୍ରତିବାଦରେ ସେମାନେ କିଛି ସମୟ ଏଠି ବିକ୍ଷୋଭ କରିଥିଲେ। ବର୍ତ୍ତମାନ ଗାଡ଼ି ସବୁ ସ୍ୱାଭାବିକ ଚଳାଚଳ କରୁଛି। କେବଳ ଆମ ବସ୍କୁ ସେମାନେ ତା ଉପରେ ନଜର ରଖିଥିଲେ। ସେମାନଙ୍କୁ ଆମେ ବୁଝେଇଲୁ ଯେ ଯାହାର କ୍ଷତି ହେଇଛି ସେ ଏଫଆଇଆର୍ ଦିଅନ୍ତୁ, ତ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ତଦନ୍ତରେ ଯାହାକୁ ଧର କ୍ରୁଟ୍ କର୍ତ୍ତୃପକ୍ଷଙ୍କର କିଛି ଆବଶ୍ୟକତା ରହୁଛି ତାଙ୍କୁ ଜଣାଇବା ପାଇଁ ତାଙ୍କୁ ମଧ୍ୟ ଜଣାଯିବ।
ଯେ 2, 3, 4 ଦିନ ଠିକ୍ଠାକ୍ ଚାଲିବ, ତାପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ପ୍ରକୃତ ଘଟଣାଟା ସେଇ ହେଲା, ଡ୍ରାଇଭରଟି ମଦ ପିଇଛି, ମଦ ପିଇକି ଅଟୋ ଚାଳକକୁ ବାଡ଼ାବାଡ଼ି କରିଥିଲା। ବାଡ଼ାବାଡ଼ି କରିବା ଭିତରେ ଆମ ଭାଇମାନେ ଉତ୍ତପ୍ତ ହେଇକି ରାସ୍ତା ରୋକ କରିଥିଲେ। ଆମେ ବର୍ତ୍ତମାନ ପୋଲିସ ପ୍ରଶାସନ ଆମେ ସବୁ ବୁଝାବୁଝି କରିକି ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲକୁ ଆଇଛୁ। ଆମେ ବି ଚାହୁଁନୁ ଜନସାଧାରଣ କେବେ କ୍ଷତି ହେଉ, କୌଣସି ଲୋକ କେଉଁ ରାସ୍ତାରେ ଯାଉଛି କ'ଣ ହଇରାଣ। ଆମେ ସବୁ ସ୍ଥାୟୀ ସମାଧାନ ଲୋକମାନଙ୍କ ପାଇଁ, ଏଇଟା ଖାଲି ଅଟୋ ଚାଳକଙ୍କ ସୁରକ୍ଷା ନୁହେଁ, ପ୍ରତ୍ୟେକ ଲୋକଙ୍କ ସୁରକ୍ଷା ପାଇଁ ଏଇ ଆନ୍ଦୋଳନଟି ହେଉଛି।